Hey guys, welcome to Zelio. ଦେଖିପାରୁଥିବେ ଓଡ଼ିଶାର ଜେଲିଓର ମ୍ୟାନୁଫ୍ୟାକ୍ଚରର ୟୁନିଟ୍ ଖୋଲି ସାରିଛି। ଦେଖିପାରୁଥିବେ କେତେ ବଡ଼ ବ୍ରାଣ୍ଡର କେତେ ବଡ଼ ସୋରୁମ୍। ତ ଆଜି ଆମେ ଆସିକି ପହଞ୍ଚି ସାରିଛୁ ତାଙ୍କର ମ୍ୟାନୁଫ୍ୟାକ୍ଚରର ୟୁନିଟ୍ରେ, ଓଡ଼ିଶାର ପ୍ରଥମ ଥର ପାଇଁ ବିଗେଷ୍ଟ ମ୍ୟାନୁଫ୍ୟାକ୍ଚରର ୟୁନିଟ୍। ତ ଦର୍ଶକ ବନ୍ଧୁ, ଆମେ ସବୁବେଳେ ଜେଲିଓର ସ୍କୁଟର ଚଲେଇଛୁ, ଜେଲିଓର ସ୍କୁଟି ଚଲେଇଛୁ। କ'ଣ କେବେ ଥିଙ୍କିଂ କରିଛନ୍ତି ଜେଲିଓର ସ୍କୁଟି କିଭଳି ତିଆରି ହେଉଛି, ଜେଲିଓର ସ୍କୁଟିରେ କେଉଁ ଭଳିଆ ପାର୍ଟସ୍ ବ୍ୟବହାର ହେଉଛି, ଜେଲିଓର ସ୍କୁଟିରେ ଯେଉଁ ଚେଚିସ୍ ବ୍ୟବହାର ହେଉଛି କେଉଁ ଟାଇପ୍ର ଚେଚିସ୍? ତା ସହିତ ଏଠି ଦେଖିପାରୁଥିବେ ହ୍ୟୁଜ୍ ଆମାଉଣ୍ଟର ଲକ୍ଷାଧିକ ଚେଚିସ୍ କଲେକ୍ସନ୍, ଜେଲିଓର ନିଜର ପ୍ରଡକ୍ସନ୍ ହାଉସ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ, କେବେ ଭାବିଛନ୍ତି ଜେଲିଓ ଯଦି ଆସିଗଲା ଓଡ଼ିଶାକୁ ତାହେଲେ ସାଧାରଣ ଲୋକଙ୍କୁ କିମ୍ବା ଚାଳକମାନଙ୍କୁ କ'ଣ ଫେସିଲିଟି ମିଳିବ? ଜେଲିଓ ତାହା ବି ଏଠି ଇମ୍ପୋର୍ଟାଣ୍ଟ ରଖିଛି। ତାର ଚାଳକମାନେ ବି ସୁଟେବଲ୍ ପ୍ରାଇସ୍ରେ ନେଇପାରିବେ, ବେଷ୍ଟ କ୍ୱାଲିଟି, ବେଷ୍ଟ ଅଫରରେ। ତ ସେଥିପାଇଁ ଆମେ ଆସିକି ପହଞ୍ଚି ସାରିଛୁ ଓଡ଼ିଶା କଟକ ଟାଙ୍ଗିରେ, ଯାହାକି ଜେଲିଓର ପ୍ରଥମ ଥର ଏତେ ବଡ଼ ପ୍ଲାଣ୍ଟ ବସି ସାରିଛି। ଏ ସାଇଡ଼ରେ ଦେଖିପାରୁଥିବେ ଫାଇନାଲ ଆଉଟପୁଟ୍। ଷ୍ଟାର୍ଟିଂରୁ ଚେଚିସ୍ ବସିବ, ଧୀରେ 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 ଫିନିଶ ହେଇକି ଫାଇନାଲ ଆଉଟପୁଟ୍ ଦେଖିପାରୁଥିବେ ଜେଲିଓର ଏଠି ବାହାରି ସାରିଛି। ଏଇଭଳିଆ ଭାବେ ଆସନ୍ତୁ, ଇଏ ପ୍ଲାଣ୍ଟ ଭିତରେ କ'ଣ କ'ଣ ବ୍ୟବହାର ହେଉଛି, ଲାଇକ୍ ଜେଲିଓ ସ୍କୁଟି କିଭଳି ବନାଯାଉଛି, ତାର ଦେହରେ ଲାଗୁଥିବା ମଟର କିଭଳି ଫିଟିଂ ହେଉଛି, ଟାୟାର କିଭଳି ଫିଟିଂ ହେଉଛି, ଲାଇଟ୍ କିଭଳି ଫିଟିଂ ହେଉଛି, ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ତ ଗାଇସ୍, ଆସନ୍ତୁ ଜେଲିଓର ଫାଉଣ୍ଡରଙ୍କ ସହିତ କଥା ହେବା। ଲାଇକ୍ ଏଠି କଟକ ଟାଙ୍ଗିରେ ପ୍ଲାଣ୍ଟ ଖୋଲିବାର ରିଜନ୍ କ'ଣ ଥିଲା, ଯଦି ପ୍ଲାଣ୍ଟ ଖୋଲିଛି ତାହେଲେ ଓଡ଼ିଶାରେ ସାଧାରଣ ୟୁଜର୍ସକୁ କ'ଣ ବେନିଫିଟ୍ ମିଳିବ? ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆପଣଙ୍କ ଚ୍ୟାନେଲରେ ତ ମୁଁ ବହୁତ ସାରା ଭିଡ଼ିଓ ଦେଖୁଛି କି ଓଡ଼ିଶାର ପ୍ରଥମ ପ୍ଲାଣ୍ଟ ଖୋଲିଗଲା, ପ୍ରଥମ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଖୋଲିଗଲା। ତ ଓଡ଼ିଶାବାସୀଙ୍କୁ ମୁଁ ଏତିକି ଅବଗତ କରିଦେବାକୁ ଚାହୁଁଛି, ଆପଣମାନେ ତ ସେ ଭିଡ଼ିଓ ଦେଖିଥିବେ, ଆଉ ଆଜି ଆପଣମାନେ ଆମର ପ୍ଲାଣ୍ଟ ଦେଖନ୍ତୁ। ଯଦି ସେସବୁ ଯଦି ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ, ତାହେଲେ ଆମର ଆକୁ ଆପଣ କ'ଣ କହିବେ? ବିଶାଳ ବୃହତ୍ତମ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଓଡ଼ିଶାର ଖୋଲି ଯାଇଛି, ଯେଉଁଟାକି ବର୍ତ୍ତମାନ ପ୍ରଥମ। କିଏ କ'ଣ କହୁଛନ୍ତି ସେ କଥା ଛାଡ଼ନ୍ତୁ, ତ ଆପଣ ଦେଖନ୍ତୁ, ବର୍ତ୍ତମାନର ଓଡ଼ିଶାର ବୃହତ୍ତମ ଇଭି ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଖୋଲି ଯାଇଛି କଟକ ଟାଙ୍ଗିରେ।
ଟାଙ୍ଗିରେ।
ତ ଆମେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଖୋଲିଛୁ, ଖୋଲିବାର ରିଜନ୍ କ'ଣ, ସମସ୍ତଙ୍କ ମନେ ଗୋଟେ କୋଶ୍ଚିନ୍ ଆସିଥିବ। 2021ରେ ଇଭି ମାର୍କେଟକୁ ମୁଁ ପାଦ ଦେଇଥିଲି। ମାତ୍ର 40ଟା ଗାଡ଼ିରୁ ଆମେ ଆରମ୍ଭ କରିଥିଲୁ ଓଡ଼ିଶାରେ। ତ ଆମର ଗାଡ଼ି ଆସେ, ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଆମର ହରିୟାଣା ହିସାରରୁ ଆସେ। ଆମର ମ୍ୟାକ୍ସିମମ୍ ପଇସା ଟ୍ରାନ୍ସପୋର୍ଟରେ ପଳାଏ। ଗୋଟେ ଗୋଟେ ଗାଡ଼ିରେ ପାଖାପାଖି 3000 3500 ଟଙ୍କା ଟ୍ରାନ୍ସପୋର୍ଟ ପଳାଏ। ତ ଆମର ଟାର୍ଗେଟ ଥିଲା, ଯେବେ ଓଡ଼ିଶାରେ ଆମର 1000 ଗାଡ଼ି ମନ୍ଥଲି ସେଲ୍ ହେବ, ତ ଆମେ ଗୋଟେ ନିଜର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଓଡ଼ିଶାରେ ପକେଇବୁ। ସେ ଦିନ ଆସିଗଲା।
ଏବେ କେତେ ଚାଲିଛି ସେଲ୍ ଓଡ଼ିଶାରେ?
ଏବେ ଆମର ପାଖାପାଖି ଓଡ଼ିଶାରେ ମନ୍ଥଲି ସେଲ୍ ଅଛି 900 ଗାଡ଼ି, ଓଡ଼ିଶା କଥା କହୁଛି।
ପର ମନ୍ଥ ଅଛି?
ପର ମନ୍ଥ। ଯଦି ୱେଷ୍ଟ ବେଙ୍ଗଲ କଥା କହିବି, ୱେଷ୍ଟ ବେଙ୍ଗଲରେ ଆମର ପାଖାପାଖି ମନ୍ଥଲି ସେଲ୍ ଅଛି 1500 ଗାଡ଼ି।
ଓକେ, ଏଇ ପ୍ଲାଣ୍ଟରୁ ଯେଉଁ ପ୍ରଡକ୍ସନ ହେଉଛି କେବଳ ଓଡ଼ିଶା ପାଇଁ ନା ଓଡ଼ିଶା ବାହାରକୁ ବି ଯାଉଛି?
ଏ ଦେଖନ୍ତୁ, ବଢ଼ିଆ କଥା ପଚାରିଲେ ଆପଣ। ଓଡ଼ିଶାରେ ଆପଣ ଯେତିକି ସାରା ଇଭି ବ୍ରାଣ୍ଡ ଦେଖୁଛନ୍ତି, ସବୁଠୁ ଅଧିକ ଡିଲର ଥିବା ବ୍ରାଣ୍ଡ ହେଉଛି ଜେଲିଓ ଇ ମୋବିଲିଟି। ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ ଇଲେକ୍ଟ୍ରିକ୍ ସ୍କୁଟର ନିୟର ମି କିମ୍ବା electric scooter Zelio electric dealer in Odisha, ଆପଣ ଦେଖିପାରିବେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଡିଲର ଆମର ଓଡ଼ିଶାରେ ଅଛି। ଆଉ ଗୋଟେ ଗର୍ବର କଥା କ'ଣ, ଆମେ ଯେଉଁ ଆଜି ଅଛେ କଟକ ଟାଙ୍ଗି ଜେଲିଓର ଯେଉଁ ଓଡ଼ିଶା ପ୍ଲାଣ୍ଟ, ଏଇ ଜାଗାରୁ ଆମର ବାହାର ରାଜ୍ୟକୁ ଗାଡ଼ି ଆମର ଏକ୍ସପୋର୍ଟ ହେବ।
ମାନେ ବାହାର ରାଜ୍ୟକୁ ଏକ୍ସପୋର୍ଟ?
ବାହାର ରାଜ୍ୟକୁ ଯିବ।
ମାନେ ବୋଧେ ଜେଲିଓ ହିଁ ପ୍ରଥମ ଥର ଓଡ଼ିଶାରେ ଏଇଟା ଦେଖିବାକୁ ଲାଗୁଛି ଯେ କୌଣସି କମ୍ପାନୀ ଆଜି ଯାଏଁ ବାହାରକୁ ଦେଇନଥିଲେ, ପ୍ରଥମ ଥର ଜେଲିଓ ହିଁ ଦେବାକୁ।
ଦେଖନ୍ତୁ, ଯେତିକି ସାରା ଆପଣ ଇଭି ସୋରୁମ୍ ଦେଖୁଛନ୍ତି, ଏ ଟୁ ଜେଡ୍ ଯିଏ ବି ହଉନା କାହିଁକି, ବାହାର ରାଜ୍ୟରୁ ଗାଡ଼ି ଆସୁଥିଲା, ଆମ ଓଡ଼ିଶାରେ ବିକ୍ରି ହେଉଥିଲା। ତ ଏଇଟା ପ୍ରଥମ ଥର ପାଇଁକା ଓଡ଼ିଶାରେ ଗାଡ଼ି ତିଆରି ହେବ, ଯିବ ବାହାର ରାଜ୍ୟକୁ।
ବାହାର ରାଜ୍ୟ, ଗୋଟେ ଗର୍ବର କଥା।
ଆପଣମାନେ ଶୁଣିଥିବେ ୱେଷ୍ଟ ବେଙ୍ଗଲ ସବୁ ଜିନିଷ ଓଡ଼ିଶାକୁ ଆସୁଛି।
ଆସୁଥିଲା।
ହେଲେ ବର୍ତ୍ତମାନ ଆମ ପ୍ଲାଣ୍ଟରୁ ୱେଷ୍ଟ ବେଙ୍ଗଲ ଗାଡ଼ି ଯିବ, ବିହାରକୁ ଯିବ, ଝାଡ଼ଖଣ୍ଡକୁ ଯିବ, ଆସାମକୁ ଯିବ, ଛତିଶଗଡ଼କୁ ଯିବ, ଆପଣଙ୍କର ତାମିଲନାଡୁ ଯିବ, କେରଳ ଯିବ, ହାଇଦ୍ରାବାଦ ଯିବ। ଏଇଟା ଆମ ସମସ୍ତ ପାଇଁ ଗର୍ବର ବିଷୟ, ଖାଲି ମୋ ପାଇଁ ନୁହଁ କି ଆମ ଜେଲିଓ ଫ୍ୟାମିଲି ପାଇଁ ନୁହଁ, ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବର କଥା।
ସାରା ଓଡ଼ିଶାବାସୀଙ୍କ
କାହିଁକି ନା ଗୋଟେ ଓଡ଼ିଶାରେ କି ଜିନିଷ ବନିକି ଆମ ବାହାର ରାଜ୍ୟକୁ ଯାଉଛି। ମୁଁ ତ କହିବି ଏଇ ଭିଡ଼ିଓଟା ବହୁତ ମାତ୍ରା ସେୟାର କରନ୍ତୁ, ପ୍ରତ୍ୟେକ ଓଡ଼ିଆ ଜାଣନ୍ତୁ କି ଆମର ଗୋଟେ ନିଜର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଅଛି। ଏଇ ପ୍ଲାଣ୍ଟ ମୋର ନୁହଁ, ଏଇ ପ୍ଲାଣ୍ଟ ପ୍ରତ୍ୟେକ ଓଡ଼ିଆଙ୍କର।
ଆଉ ବାହାର ରାଜ୍ୟ ଲୋକ ବି ଜାଣନ୍ତୁ, ଓଡ଼ିଶାରେ ବି ଇଲେକ୍ଟ୍ରିକ୍ ଗାଡ଼ି ବନୁଛି ଆଉ ନିଜର ଗୋଟେ ବ୍ରାଣ୍ଡ ଅଛି ଓଡ଼ିଶାର, ଯୋଉଟାକି ଜେଲିଓ ଇ ମୋବିଲିଟି।
ଓକେ, ସର୍ବପ୍ରଥମ ତ ଭାଇ ମୁଁ ଜାଣିବି ଜେଲିଓର କେତେଟା ମଡେଲ ଅଛି ଆଉ ବାକି ଯେଉଁ ଚେଚିସ୍ ଗୁଡ଼ାକ ଅଛି, ଯେଭଳି ଆମେ ଶୁଣୁ କି ଚେଚିସ୍ ଅଲଗା କମ୍ପାନୀର କିମ୍ବା ତା ଫାଇବର ଆଇଟମ୍ ଅଲଗା କମ୍ପାନୀର, ବାସ୍ ଗୋଟେ କମ୍ପାନୀ ଆଣିକି ତାକୁ ଆସେମ୍ବଲ୍ କରେ, ତାପରେ ରେଡି ଟୁ ସେଲ୍ କରାଯାଏ। ସେଇ କ୍ଷେତ୍ରରେ ଆପଣଙ୍କ ଏସବୁ ବ୍ରାଣ୍ଡିଂ କିଏ, ଜେଲିଓ ନିଜର ସବୁ କିଛି ବ୍ରାଣ୍ଡିଂ କରାଏ?
ଦେଖନ୍ତୁ, ଆପଣ ଯେଉଁ କୋଶ୍ଚିନ୍ ଗୁଡ଼ା ପଚାରିଲେ ତା ଆନ୍ସର ଦେଇଦେଉଛି। ସେ ଫୋର୍ ହ୍ୱିଲର କମ୍ପାନୀ ହଉ କି ଟୁ ହ୍ୱିଲର କମ୍ପାନୀ ହଉ, କିଛି ନା କିଛି ପାର୍ଟସ୍ ଆଉଟସୋର୍ସିଂ ହୁଏ। ଯେମିତି ଆପଣ ମୋ ଏଇ ଜିନିଷଟା ଆପଣ ବନେଇବେ, ଆପଣ ମୋତେ ସପ୍ଲାଏ କରିବେ। ଯେମିତିକି ଆମର ଯେଉଁ ଚେଚିସ୍ ଆମେ ଯେଉଁ ୟୁଜ୍ କରୁଛୁ, ଆମ ପାଖେ 10ରୁ 12ଟି ମଡେଲ ଅଛି। ପେଟ୍ରୋଲ ଗାଡ଼ି ଯେଉଁ ଆପଣ ଦେଖୁଛନ୍ତି, ଟୁ ହ୍ୱିଲର ଗାଡ଼ି ଦେଖୁଛନ୍ତି, ଯୋଉ ପର୍ସନ, ଯୋଉ କମ୍ପାନୀ ପେଟ୍ରୋଲ ଗାଡ଼ି ପାଇଁ ଚେଚିସ୍ ବନଉଛି, ସେଇ କମ୍ପାନୀ ଆମକୁ ଚେଚିସ୍ ଦଉଛି।
ମାନେ ଚେଚିସ୍ର କ୍ୱାଲିଟି ବହୁତ ବଢ଼ିଆ।
ଚେଚିସ୍ର କ୍ୱାଲିଟି ସେଇଭଳିଆ। କାହିଁକି ନା ଆଜିକା ଡେଟ୍ରେ ଯେଉଁମାନେ କହୁଛନ୍ତି ଆମେ ଗାଡ଼ି ବନଉଛୁ, ସେମାନେ ଚାଇନାରୁ 100ଟା ଗାଡ଼ି ଇମ୍ପୋର୍ଟ କରିଦେଲେ, 150ଟା ଇମ୍ପୋର୍ଟ କରିଦେଲେ, ତ ଆପଣଙ୍କୁ ଯୋଡ଼ା ଯୋଡ଼ି କରିକି 2000 କି 3000 ସ୍କୋୟାର ଫୁଟ ଘର ନେଇକି ଆପଣ ଯୋଡ଼ି ଜାଡ଼ିକି କମ୍ପାନୀ ଦେଇଦେଲେ। ଆଜିକା ଡେଟ୍ରେ ଯିଏ ଗୋଟେ ଇମ୍ପୋର୍ଟ କରିଦେଉଛି, ନାଁ ଦେଇଦେଉଛି, କଲମ୍ବସ୍ ଦେଇଦେଉଛି କି ଆଇଜାକ୍ ଦେଇଦେଉଛି କି ନ୍ୟୁଟନ୍ ଦେଇଦେଉଛି, ଯାହା ବି ହଉ, XYZ ଯାହା ବି ହଉ, ତ ମୁଁ ତ କହିବି ଜେଲିଓ କମ୍ପାନୀର ଅସ୍ତିତ୍ୱ ଅଛି। ଆପଣ ୱାରେଣ୍ଟି ପାଇବେ 3 ବର୍ଷ, 4 ବର୍ଷ। ଦେଖ, 4 ବର୍ଷ ବେଳକୁ ସେ କମ୍ପାନୀ ନଥିବ।
ନଥିବ।
ତ ସେଇଭଳିଆ କମ୍ପାନୀ କିଣିବେ କାହିଁକି? ଆପଣ କାଦୁଅକୁ ଯିବେ କେଉଁ ପାଇଁକା, ଗୋଡ଼ ଧୋଇବେ କ'ଣ ପାଇଁକା? ତ ତା ପୂର୍ବରୁ ମୁଁ ଜେଲିଓ କମ୍ପାନୀ ଅସ୍ତିତ୍ୱ ଆପଣମାନେ କହିଦେଉଛି। ଜେଲିଓ କମ୍ପାନୀ ହେଉଛି ଗୋଟେ ପବ୍ଲିକ ଲିମିଟେଡ୍ କମ୍ପାନୀ। ପାଖାପାଖି 1000 କୋଟିର କମ୍ପାନୀ ଜେଲିଓ ଇମୋବିଲିଟି। ଆମର ପ୍ରଥମ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ ହରିୟାଣା ହିସାରରେ ଅଛି। ଏଇଟା ସେକେଣ୍ଡ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ ଓଡ଼ିଶାରେ। ଥାର୍ଡ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ ଆମର କୋଏମ୍ବାଟୁର ତାମିଲନାଡୁରେ ଆଉ ମାସେ ଭିତରେ ଓପନ୍ ହେଇଯିବ। ଆଉ ଗୋଟେ ବଡ଼ ଜିନିଷ କ'ଣ, ଆପଣ ମୋତିଲାଲ ଓସୱାଲ ଗ୍ରୁପ ନା ନିଶ୍ଚିନ୍ତ ଶୁଣିଥିବେ, ଯୋଉଟାକି ଇଣ୍ଡିଆର ସବୁଠୁ ବଡ଼ ଫାଇନାନ୍ସିଆଲ ସଂସ୍ଥା। ତ ସେଇଭଳିଆ କମ୍ପାନୀର ଇନଭେଷ୍ଟମେଣ୍ଟ ଆମ ଜେଲିଓ ଇମୋବିଲିଟିରେ ଅଛି। କାହିଁକି? ସେମାନେ ଜାଣିଛନ୍ତି ଜେଲିଓର ଫ୍ୟୁଚର ଅଛି ବୋଲିକା, ସେଇଥିପାଇଁକା ସେମାନଙ୍କ ଇନଭେଷ୍ଟମେଣ୍ଟ ଆମ କମ୍ପାନୀରେ ଅଛି। ତ ଆପଣ ସୋସିଆଲ ମିଡ଼ିଆରେ ଯାହା ବି ଭିଡ଼ିଓ ଦେଖୁଛନ୍ତି, ଆପଣ ଗାଡ଼ି କିଣିବା ପୂର୍ବରୁ ତାକୁ ପଚାରନ୍ତୁ, ଆପଣ କମ୍ପାନୀର ଅସ୍ତିତ୍ୱ କ'ଣ, ଆପଣ କମ୍ପାନୀର ଫ୍ୟୁଚର କ'ଣ, ଏସବୁ ଜାଣିଲା ପରେ ଗାଡ଼ି କିଣନ୍ତୁ। କାହିଁକି ନା ୱାରେଣ୍ଟି 3 ବର୍ଷ, 4 ବର୍ଷ କିଣିଲା ବେଳକୁ ସମସ୍ତେ କହିଦେବେ, ହେଲେ 4 ବର୍ଷ ପରେ ସେ କମ୍ପାନୀ ଥିବ କି ନାହିଁ, ସେଇଟା ଡାଉଟ୍, ସେଇଟା ସନ୍ଦେହ। ତ ରିସର୍ଚ୍ଚ କରନ୍ତୁ, ଗୁଗୁଲ ସର୍ଚ୍ଚ କରନ୍ତୁ। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ ସମସ୍ତେ ବହୁତ କଥା କହିଦେବେ। ମୁଁ ବି ତ କହିଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁଁ, ହେଲେ ଆପଣ ସର୍ଚ୍ଚ କରନ୍ତୁ କିଏ କ'ଣ କହୁଛି, ସେଇ କଥାର ସତ୍ୟତା କ'ଣ ଆଉ ସେ କମ୍ପାନୀର ଫ୍ୟୁଚର କ'ଣ, ରିସର୍ଚ୍ଚ କରନ୍ତୁ। ମୁଁ ଆପଣଙ୍କୁ ଆଜି ଲାଇଭ୍ ଦେଖାଉଛି ଆମର ଗାଡ଼ି କେମିତି ତିଆରି ହେଉଛି। ତ
ସାର୍, ସର୍ବପ୍ରଥମେ ମୁଁ ଜାଣିବି ଜେଲିଓ ଷ୍ଟାର୍ଟିଂରୁ ପୁରା ରେଡି ପ୍ରଡକ୍ଟ କିଭଳି ହେଉଛି, ଆ ବିଷୟରେ ଟିକେ ଆମ ଅଡିଏନ୍ସକୁ ଜଣାନ୍ତୁ।
ନିଶ୍ଚିନ୍ତ। ଆମେ ଯେଉଁ ଏଇ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ କଟକରେ ଟାଙ୍ଗିରେ ପଡ଼ିଛି, ଆମ ପାଖରେ ଏକ୍ସପିରିଏନ୍ସ ସ୍କିଲ୍ ଟେକ୍ନିସିଆନ୍ ସବୁ ଅଛନ୍ତି, ଯେଉଁମାନେ ଗାଡ଼ି ବନଉଛନ୍ତି। ଯେମିତି ଆପଣ ଦେଖିପାରିବେ, ଆମର ଚେଚିସ୍ ଆସିଲା। ଚେଚିସ୍ ଆସିଲା ପରେ ଆପଣଙ୍କ ସକର ଫିଟିଂ ହେଲା।
ତ ପ୍ରଥମେ ଏଇଠୁ ଆରମ୍ଭ ହେଲା।
ଏଇଠୁ ଆପଣ ଆରମ୍ଭ ହେଲା। ସକର ଫିଟିଂ ହବ, ସକର ଫିଟିଂ ହବ, ତାପରେ ସସ୍ପେନସନ ଆଇଟମ ଲାଗିବ। ତାପରେ ରହିଲା ଆମର ଆସେମ୍ବଲ ଲାଇନ୍ କି ଚଢ଼ିବ। ଯେମିତିକି ଆପଣ ଆସିଲେ ମୁଁ ଦେଖେଇଦେବି। ଇଏ ଆମର ଟାୟାର ଆସିଗଲା। ଯେମିତିକି ଆମେ ଆଉଟସୋର୍ସ କରୁଛୁ ଟାୟାର, ଇଣ୍ଡିଆନ କମ୍ପାନୀ ଆମେ ଟାୟାର ୟୁଜ୍ କରୁଛୁ। ତ ଆସିଲା ପରେ ଆମର ଏଇସବୁ ମୋଟର ରହିଲା। ଏଇସବୁ ମୋଟର ଗୁଡ଼ା ଆପଣଙ୍କର ଏଇ ମେସିନ୍ରେ ଆପଣଙ୍କର ଅଟୋମେଟିକ୍ ମାଉଣ୍ଟ ହେଇଯିବ। ତ ଇଏ ହେଉଛି ଅଟୋମେଟିକ୍ ଟାୟାର ଫିଟିଂ ମେସିନ୍। ଆପଣଙ୍କ ଏଇ ମେସିନ୍ ଦ୍ୱାରା ଆପଣ ଟାୟାର ଟୋଟାଲ ଲାଗିଗଲା। ଇଏ ହେଉଛି ଆପଣଙ୍କ ଆଗ ରିମ୍, ଏଇଥିରେ ବି ଟାୟାର ଚଢ଼ିଗଲା ମେସିନ୍ ଦ୍ୱାରା। ଚଢ଼ିଲା ପରେ ଆମର ଗାଡ଼ି ଆସିବ ଆସେମ୍ବଲ ଲାଇନ୍ କି। ଏଇ ଜାଗାରେ କ'ଣ?
ପ୍ରଥମେ ଭାଇ ମୁଁ ଜାଣିବି, ଚେଚିସ୍ ସହିତ ସକର ଫିଟିଂ ହେଲା, ତାପରେ ମୋଟର ସହିତ ଟାୟାର, ତାପରେ ଆମର ଲାଇନ ଉପରକୁ ଉଠିଲା ଗାଡ଼ି।
ନିଶ୍ଚିତ। ଯେତେବେଳେ ଆମର ଆସେମ୍ବଲ ଲାଇନ୍ କି ଆସିବ, ଆପଣଙ୍କ ଆଗରେ ପଛରେ ଟାୟାର ଫିଟିଂ ହେଇଯିବ। ଆପଣ ଦେଖିପାରୁଥିବେ ବହୁତ ସାରା ଜିନିଷ ଥୁଆ ହେଇଛି। ଇଏ ସବୁ ହ୍ୟାଣ୍ଡେଲ ରେସର। ମାନେ ଆପଣ ଯେତେ ଆଗକୁ ବଢିବେ, ଆପଣ ଗାଡ଼ି ସେତେ ରେଡି ହେଇ ଚାଲିବ। ଯେମିତିକି ଆମେ ଏଇ ଜାଗାରେ ଆସିବା, ଏଇ ଜାଗାରେ ଆପଣ ଦେଖିପାରିବେ ଗାଡ଼ିରେ ଆମ ଟାୟାର ଲାଗିଯାଇଛି। ଟାୟାର ଜେଲିଓର ନିଜର ଆମର। ଆମେ ଟେକ୍ନୋଲୋଜି ଆଣିକି ଆମର ଇଣ୍ଡିଆରେ ଆମ ନିଜର ଫ୍ୟାକ୍ଟ୍ରି ପକେଇଛୁ, ଯୋଉଠିକି ଆମ ନିଜର ମୋଟର ବନା ହଉଛି।
ଜେଲିଓର ନିଜର
ଜେଲିଓର ନିଜର ମୋଟର ବନା ହଉଛି। ତା ସହିତ କଣ୍ଟ୍ରୋଲର ଆପଣ ଦେଖିପାରୁଥିବେ, କଣ୍ଟ୍ରୋଲର ବି ଜେଲିଓର ନିଜର କଣ୍ଟ୍ରୋଲର, ନିଜର ମୋଟର, ନିଜର ଫାଇବର ଆଇଟମର ଯେଉଁ ମୋଲ୍ଡ ଆସେ, ସେଇଟା ବି ଆମ ନିଜର। କାହିଁକି ନା ମାର୍କେଟରେ ବଡ଼ ପ୍ରୋବ୍ଲେମ୍ କ'ଣ, ଯେଉଁ ଭିଡ଼ିଓ କରୁଛନ୍ତି, ଚାଇନାରୁ ଜିନିଷ ଆଣିଲେ, ଯୋଡ଼ା ଯୋଡ଼ି କରି ଦେଇଦେଲେ। ଯଦି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କେବେ ଚାଇନାରୁ ଇମ୍ପୋର୍ଟ ବନ୍ଦ କରିଦିଏ, ତ ପ୍ରୋବ୍ଲେମରେ ପଡ଼ିବ କିଏ? ଯେଉଁମାନେ ଗାଡ଼ି କିଣୁଛନ୍ତି, କାହିଁକିନା ସେମାନଙ୍କୁ ସ୍ପେୟାର ମିଳିବ ନାହିଁ।
ସ୍ପେୟାର ପାର୍ଟ ଆଉ ମିଳିବ ନାହିଁ।
ଯଦି ଆପଣ ଗୋଟେ ମେଡ୍ ଇନ୍ ଇଣ୍ଡିଆର ଜିନିଷ କିଣୁଥିବେ, ଆପଣଙ୍କୁ ଫ୍ୟୁଚରରେ ଆପଣ ହଇରାଣରେ ପଡ଼ିବେ ହିଁ ନାହିଁ, କାହିଁକି ନା ଆପଣଙ୍କୁ ସବୁବେଳେ ଜିନିଷ ମିଳିବ ଠିକ୍ ଟାଇମ୍ରେ, ସେ ଫାଇବର ପାର୍ଟସ୍ ହଉ, ଯେକୌଣସି ପାର୍ଟସ୍ ହଉ। ଆଉ ଯେଉଁ ରହିଲା, ଯେଉଁ କଟକ ଟାଙ୍ଗିରେ ଯେଉଁ ପ୍ଲାଣ୍ଟ ଖୋଲିଲା, ଯେଉଁ ମାନେ ଦର୍ଶକମାନେ ଡରୁଥିଲେ କି ମୁଁ ଇଲେକ୍ଟ୍ରିକ୍ ସ୍କୁଟର କିଣିବି, ସୋରୁମ୍ ବନ୍ଦ ହେଇଯିବ, ମୁଁ ସର୍ଭିସ୍ ପାଇବି କି ନାହିଁ, ତ ତାର ଦି ପାଦ ଆମେ ଆଗକୁ ଆସିଯାଇଛୁ।
ଏବେ ଆଉ ଲୋକଙ୍କ ମନରେ ଡାଉଟ୍ ଆସିବ ନାହିଁ।
ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଆଉ ଆପଣ ମନ ଡାଉଟ୍ ଆସିବନି, କାହିଁକି ନା ଯଦିଓ ଓଡ଼ିଶାରେ ଆମର ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ ପଡ଼ିଯାଇଛି, ଆପଣଙ୍କୁ ଫାଇବର ପାର୍ଟସ୍ ହଉ, ଯେକୌଣସି ଆଇଟମ୍ ହଉ, ଆପଣ କଟକ ଟାଙ୍ଗି ପ୍ଲାଣ୍ଟରୁ ପାଇପାରିବେ। ଯେମିତିକି ଗାଡ଼ି ଆପଣ ଆଗକୁ ଆସିଲା, ଆପଣ ଦେଖିପାରୁଥିବେ ଫାଇବର ଆଇଟମ୍ ଚଢ଼ିଗଲା, ଆଣ୍ଟି ଥେଫ୍ଟ ଲାଗିଗଲା, ୱାରିଂ ଲାଗିଗଲା। ତ ଆପଣ ଯେତେ ଆଗକୁ ଆଗକୁ ଆସିବେ, ଆପଣ ଗାଡ଼ି ରେଡ଼ି ହେଇ ହେଇ ଚାଲିବ। ଦେଖିପାରୁଥିବେ, ଏଇଠିକି ଆସିଲା ପରେ ଆପଣଙ୍କର ଗ୍ରାବ ରେଲ୍ ଲାଗିବ। ତ ଯେତେ ଆପଣ ଆଗକୁ ଯିବେ, ଗାଡ଼ି ଆପଣ ସେତେ ରେଡ଼ି ହେଇ ହେଇ ଚାଲିବ। ଦେଖିପାରୁଥିବେ, ଫାଇବର ଚଢ଼ିଗଲା, ଲାଇଟ୍ ଲାଗିଗଲା, ତାପରେ ଆପଣଙ୍କର ଆଗଟା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଫାଇନାଲ୍ ହେଉଛି ଗାଡ଼ିରେ ସିଟ୍ ଲାଗିବ। ସିଟ୍ ଲାଗିଲା ପରେ ଆମର ଗାଡ଼ି ତଳକୁ ଓହ୍ଲେଇବ। ତଳକୁ ଓହ୍ଲେଇଲା ପରେ ନେକ୍ସଟ ଗାଡ଼ି ଆମର ଯିବ ପିଡିଆଇ କି। ଇଏ ଆପଣ ଯେଉଁ ଦେଖୁଛନ୍ତି, ଇଏ ଆମର ଅଟୋମେଟିକ୍ ଆସେମ୍ବଲ ଲାଇନ୍। ଆପଣ ସିଆଡ଼େ ଫୋକସ୍ କଲେ ମୁଁ ଆପଣ ଦେଖେଇଦେବି। ଇଏ ହେଉଛି ଆମର ଅଟୋମେଟିକ୍ ଆସେମ୍ବଲ ଲାଇନ୍। ଦେଖିପାରୁଥିବେ।
ମାନେ ଷ୍ଟେପ୍ ଷ୍ଟେପ୍ ଫିନିଶ ହେଇ ଚାଲିଛି ଆଉ ଧୀରେ ଧୀରେ ଗାଡ଼ି ଆଗକୁ ଚାଲିଛି।
ଇଏ step by step ଚାଲିବ।
ଓକେ।
ଷ୍ଟେପ୍ ବାଇ ଷ୍ଟେପ୍ ଚାଲିବ, ମାନୁଆଲ କିଛି ନାହିଁ। ଆପଣ ତ ବହୁତ ସାରା ଭିଡ଼ିଓ ଦେଖିଥିବେ, 2000 3000 ସ୍କୋୟାର ଫୁଟ ଘର ନେଇଗଲେ, ଗୋଟେ ଗ୍ରୀନ୍ ମ୍ୟାଟ୍ ପକେଇଦେଲେ, ଗାଡ଼ି ଯୋଡ଼ା ଯୋଡ଼ି କରିକି ଆପଣ ଗୋଟେ ଅମକ ସମକ ନାଁ ଦେଇ ବିକିଦେଲେ। ତ ସେଇଭଳିଆ ଜିନିଷ କିଛି ନାହିଁ, ସବୁ ସିଷ୍ଟମେଟିକ୍ ପାଇବେ ଆପଣ ଏଇଠି। ଆପଣ ଗାଡ଼ି ଓହ୍ଲେଇଲା ପରେ ଆପଣଙ୍କର ଏଇଠି ଆସିବ, ପିଡିଆଇ ପାଇଁ ଆସିବ। ଦେଖିପାରୁଥିବେ, ଆମର ଦି ଭାଇ ଏଠି ପିଡିଆଇ କରୁଛନ୍ତି। ଗାଡ଼ିରେ କ'ଣ ଠିକ୍ ଠାକ୍ ଅଛି କି ନାହିଁ, ଗାଡ଼ି ଠିକ୍ ସେ ଫଙ୍କସନ୍ କରୁଛି କି ନାହିଁ, ଇଣ୍ଡିକେଟର ଜଳୁଛି କି ନାହିଁ, ଗାଡ଼ି ଠିକ୍ ଚାଲୁଛି କି ନାହିଁ, ଏଭ୍ରିଥିଙ୍ଗ ଏଇଠି ଚେକ୍ ହେବ ଆପଣଙ୍କର।
ଯଦି ସେ ଭାଇ, ଯଦି କିଛି କୌଣସି ଡିଫେକ୍ଟ ଆସିଲା ସେ କ୍ଷେତ୍ରରେ?
ନାଇଁ, ଯଦି କିଛି ଗାଡ଼ିରେ ପ୍ରୋବ୍ଲେମ୍ ଥିବ, ଏଇଠି ଠିକ୍ କରାଯିବ।
ଏଇଠି replace ହେଇଯିବ।
ଠିକ୍ କରାଲା ପରେ ଆପଣଙ୍କର ଓକେର ଟ୍ୟାଗ୍ ଲାଗିବ। ଟ୍ୟାଗ୍ ଲାଗିଲା ପରେ ଏମିତି ଆମ ଲାଇନ୍ ଏଇଠି ଠିଆ ହେବ। ଦେନ୍ ଇଏ ସବୁ ପିଡିଆଇ ସରିଛି।
ମାନେ ଇଏ ପିଡିଆଇ ସରିଛି?
ଆପଣଙ୍କର ଏଇଠି ଆପଣଙ୍କର ର୍ୟାପିଂ ହବ, ଗାଡ଼ି ପ୍ୟାକିଂ ହବ। ପ୍ୟାକିଂ
ତାପରେ ଯୋଉ ଯୋଉ ଡିଲର ଯିବା କଥା, ଡିଲରଙ୍କ ପାଖକୁ ପଳେଇବ।
ଏଇଠୁ ଆପଣଙ୍କର ଡିଲରକୁ ଯିବ। ଏବେ ସେଇଠି ଆମର ଟ୍ରକ୍ ଲାଗିବ। ଟ୍ରକ୍ ଲାଗିଲା ପରେ ଯୋଉ ଆମର ଯୋଉ ରାଜ୍ୟକୁ ଯିବାର ଅଛି, ସେ ୱେଷ୍ଟବେଙ୍ଗଲ ହଉ କି ବାହାର ରାଜ୍ୟ ଯେକୌଣସି ରାଜ୍ୟ ହଉ, କିମ୍ବା ଆମ ଓଡ଼ିଶା ଭିତରେ ଯେଉଁ ଡିଲର ପଏଣ୍ଟ ସବୁ ଅଛି, ଯେମିତି କହିଲି ମ୍ୟାକ୍ସିମମ୍ ଡିଲର ପଏଣ୍ଟ ଓଡ଼ିଶାରେ ଆମର ଅଛି। ତ ଏଇ ଜାଗାରୁ ପ୍ୟାକିଂ ହେଲା ପରେ ଗାଡ଼ି ଲୋଡ୍ ହେଇଯିବ, ଦେନ୍ ତା ଡେଷ୍ଟିନେସନରେ ଗାଡ଼ି ପାଇଲେ।
ଜେଲିଓର ଏଇ ପ୍ଲାଣ୍ଟରେ ପର ଡେ କେତେ ପ୍ରଡକ୍ସନ କ୍ୟାପାସିଟି ଅଛି?
ବର୍ତ୍ତମାନ ଆମର ଗାଡ଼ି ବନେଇ ପାରୁଛି, 60ରୁ 70ଟା ଗାଡ଼ି ବନେଇ ପାରୁଛି। ତ ବହୁତ ଶୀଘ୍ର ଆମେ 150 ଗାଡ଼ିର ଆଚିଭମେଣ୍ଟ ଆମେ Per day.
ମାନେ per day? 150 piece ଆପଣ ପ୍ରଡକ୍ସନ ଏଇଠି?
ବର୍ତ୍ତମାନ ଆମ ପ୍ଲାଣ୍ଟରୁ 400 500 ଗାଡ଼ିର ଅର୍ଡର ପେଣ୍ଡିଂ ଅଛି, କାହିଁକି ନା ମ୍ୟାନ୍ ପାୱାର ଟିକେ କମ୍ ଅଛନ୍ତି। କିନ୍ତୁ ଆମର ଟାର୍ଗେଟ ଅଛି ଦିନକୁ 150 200 ଗାଡ଼ି କେମିତି ବନିବ, ଆଉ ଯୋଉ ଦିନ ଯୋଉ ଅର୍ଡର ଆସିବ, ସେମ୍ ଡେ ଡିସ୍ପାଚ୍ କେମିତି ହେବ।
ଓକେ ଭାଇ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି। ଆଜିକା ସମୟରେ ସାମାନ୍ୟ ୟୁଜର ଜଣେ ଗାଡ଼ି କିଣିବା ପୂର୍ବରୁ କେହି ନା କେଠି ମନରେ ଟିକେ ଦ୍ୱନ୍ଦ୍ୱ ଆସେ, ମୋ ଗାଡ଼ିର କାଲି ମଟର ଖରାପ ହେଇଯିବ, ବ୍ୟାଟେରୀ ଖରାପ ହେଇଯିବ, ସ୍ପେୟାର ପାର୍ଟ ଖରାପ ହେଇଯିବ, ମୁଁ ୱାରେଣ୍ଟିର କ୍ଲେମ୍ କଲେ ବୋଧେ 8-10 ଦିନ ଲାଗିଯିବ। ସେଇ କ୍ଷେତ୍ରରେ ଯେହେତୁ ଓଡ଼ିଶାକୁ ଟାଙ୍ଗିରେ ଏବେ ଜେଲିଓର ସୋରୁମ୍ ଆସିସାରିଛି, ମାନେ ଏଇ ଜାଗାରୁ ଯଦି କେଉଁମାନେ ଗାଡ଼ି ନେଉଛନ୍ତି, ଏବେ ତାଙ୍କୁ ସୁବିଧା କ'ଣ ମିଳିବ? ସ୍ପେୟାର ପାର୍ଟ କ'ଣ ଇନଷ୍ଟାଣ୍ଟ ସେଇ ଦିନ ଚେଞ୍ଜ ହେଇଯିବ?
ଦେଖନ୍ତୁ, ବଢ଼ିଆ କଥା କହିଲେ। ଏଇଠି ଯୋଉ ପ୍ଲାଣ୍ଟ ଖୋଲିଲା, ଓଡ଼ିଶାବାସୀଙ୍କ ବେନିଫିଟ୍ କ'ଣ?
ବେନିଫିଟ୍ କ'ଣ?
ଓଡ଼ିଶାବାସୀଙ୍କ ବେନିଫିଟ୍ କ'ଣ, ଏଇଟା ଡିସ୍କସନ୍ କରିଦେଉଛି। ଯେତିକି ସାରା ଇଭି ବ୍ରାଣ୍ଡ ଦେଖୁଛନ୍ତି, ସମସ୍ତଙ୍କ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ ବାହାରେ ଅଛି, ଓଡ଼ିଶା ବାହାରେ। ଯଦି ଗୋଟେ ମଟର ଖରାପ ହେଉଛି, ଆମେ କୋରିୟରରେ ପଠେଇଲେ କୋରିୟର 4 ଦିନ ଯିବ, ସେମାନେ 2 ଦିନ ରଖିବେ, 4 ଦିନ, 10 ଦିନ, 15 ଦିନ ଥୁଆ ଆପଣଙ୍କର।
ଦିନ ଆସିବ। 15 ଦିନ ଲାଗିଯିବ, ରାଇଟ୍।
ଯୋଉ ଆମର ଏଠି ଯୋଉ ପ୍ଲାଣ୍ଟ ହେଲା, ଆପଣଙ୍କର ବ୍ୟାଟେରୀ ହଉ, ସବୁ ଆଇଟମ୍ ଏଇ ଲୋକାଲି କ୍ଲେମ୍ ହେଇଯିବ।
କେତେ ଦିନ ଭିତରେ କଷ୍ଟମରକୁ ମିଳିଯିବ?
ମ୍ୟାକ୍ସିମମ୍ 2 ଡେଜ୍ ଭିତରେ ଆପଣ ପାଇଯିବେ। ଆଉ ଗୋଟେ ଜିନିଷ ସମସ୍ତଙ୍କୁ କ୍ଲିୟର କରିଦେବା ଚାହୁଁଛି, ଆମର ଯେଉଁ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ ଅଛି, ଏଇଠୁ ଆପଣ ଗାଡ଼ି କିଣିପାରିବେ ନାହିଁ। ଏଇଟା ଓନ୍ଲି ଡିଲର ଡିଷ୍ଟ୍ରିବ୍ୟୁଟର ପାଇଁ ଡିସ୍ପ୍ୟାଚ୍। ପ୍ରାୟ କଷ୍ଟମର ଭାବୁଛନ୍ତି ଆମେ ଏଇ କଟକ ଟାଙ୍ଗିରେ ଯାଇ ଗାଡ଼ି କିଣିଦେବୁ। ଏଇଠି ସିଙ୍ଗଲ ପିସ୍ ବିକ୍ରି ହୁଏ ନାହିଁ। ଏଇଠି ସବୁ ନିଶ୍ଚିନ୍ତ।
କିନ୍ତୁ ଲୋକଙ୍କୁ ତ ବେନିଫିଟ ମିଳିବ। ଏକ୍ସାମ୍ପଲ, 2 ଦିନ ଯେମିତି କହିଲେ ସ୍ପେୟାର ପାର୍ଟ ତାଙ୍କୁ ରିପ୍ଲେସ୍ ହେଇଯିବ।
ଆପଣଙ୍କର ଯୋଉ ୱାରେଣ୍ଟି କ୍ଲେମ୍ ଜିନିଷଟା, ଏଇଟା ଫାଷ୍ଟ ହେଇଯିବ। ଯୋଉଠି 10-15 ଦିନ ଲାଗୁଥିଲା, ସେଇଠି ଆପଣ 2 ଡେଜ୍ ଭିତରେ ୱାରେଣ୍ଟି କ୍ଲେମ୍ ପାଇଯିବେ।
କିମ୍ବା ଯୋଉ କ୍ଷେତ୍ରରେ ଆକ୍ସିଡେଣ୍ଟ ହେଇକି କିଛି ଫାଇବର ଆଇଟମ, ଲାଇଟ୍ ଭାଙ୍ଗି ଯାଉଥିଲା, ଯୋଉଟା ଶୀଘ୍ର ମିଳୁନଥିଲା, ଏବେ ଶୀଘ୍ର ମିଳିବା ଆରମ୍ଭ ହେଇଛି।
ନିଶ୍ଚିନ୍ତ। ଆଉ 3 ମାସ ଭିତରେ ଆମେ ସବୁ କିଛି ପାର୍ଟସ ଏଇଠି ଆଭେଲେବଲ୍ କରିଦେବୁ। ବର୍ତ୍ତମାନ ଆମର ପ୍ଲାଣ୍ଟ କମ୍ପ୍ଲିଟ୍ ସେଟଅପ୍ ସରିନି, ତଥାପି ଅଫିସ କାମ ଚାଲିଛି। ତ ବହୁତ ଶୀଘ୍ର ସବୁ ସ୍ପେୟାର ପାର୍ଟ ଆସିଯିବ।
ହେଲେ କ୍ଲେମ୍ ବର୍ତ୍ତମାନ ଆପଣ ଏଇଠୁ ପାଇପାରିବେ। ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାରେ ଯେଉଁ ପ୍ଲାଣ୍ଟ ଖୋଲିଲା, ତ ନର୍ମାଲ ଗୋଟେ କଷ୍ଟମର ପାଇଁ କ'ଣ ଫରକ ପଡ଼ିଲା?
ପ୍ରାଇସରେ କିଛି ଫରକ ପଡ଼ିଲା କି ପଡ଼ିଲାନି?
ଯେମିତିକି ଯେଉଁ ଗାଡ଼ି ଆମେ ବିକୁଥିଲୁ ଆଗରୁ 43,900 ଟଙ୍କା ଦେଇକି, ସେଇ ଗାଡ଼ି ବର୍ତ୍ତମାନ ଆମେ ଦେଉଛୁ 42,900, ତା ସହିତ 3,000 ଟଙ୍କାର ଆକ୍ସେସରି ଫ୍ରି।
ଭାଇ, 43,900କୁ 42,900, ଯୋଉ 1000 ଟଙ୍କା ଆପଣ ମାଇନସ୍ କଲେ, ସେଟା କିଭଳି ହେଇପାରିଲା?
ଷ୍ଟିଲ୍।
ତା ହବା ପଛରେ କାରଣ କଣ ଥିଲା ଯେ?
ଦେଖନ୍ତୁ, ଟ୍ରାନ୍ସପୋର୍ଟେସନ ଯେଉଁ ବାହାରୁ ଗାଡ଼ି ଆମର ଆସୁଥିଲା, ଯେଉଁ ଡିଜେଲ ଖର୍ଚ୍ଚ ହେଉଥିଲା, ସେଇଠୁ ଡିଜେଲ ଖର୍ଚ୍ଚ ବଞ୍ଚିଲା। ତ ଆମର ଯେଉଁ ପ୍ଲାଣ୍ଟ ପଡ଼ିଛି, ଆର ବି ନିଜର କିଛି ଖର୍ଚ୍ଚ ଅଛି, ଷ୍ଟାଫ୍ ଅଛନ୍ତି, ବହୁତ କିଛି ଜିନିଷ ଅଛି। ତ ସେଇ ହିସାବରେ ଏଇ ଗାଡ଼ିରେ ଆପଣଙ୍କର 1000 ଟଙ୍କା କମ୍ ହେଇଗଲା, ଯେଉଁଟା 43,900 42,900 ହେଇଗଲା। ଆଉ ତା ସହିତ 3,000 ଟଙ୍କାର ଆକ୍ସେସରି ଫ୍ରି ମିଳିଲା। ଆଉ ଏଇ ଯେଉଁ ଅଫରଟା ବି ଲିମିଟେଡ୍ ସମୟ ପାଇଁ ଅଛି। ମୁଁ ତ କହିବି ଡେରି କରନ୍ତୁନି, ଜଲ୍ଦି ଆସନ୍ତୁ, ଏଇ ଅଫରଟା ଫାଇଦା ଉଠାନ୍ତୁ। ତା ସହିତ ଆଉ ଗୋଟେ ମଡେଲ ଅଛି, ଯୋଉ ଗାଡ଼ି ଆମେ 62,900 ବିକୁଥିଲୁ, ସେଇ ଗାଡ଼ି ଏବେ ଆପଣ 57,900 ଟଙ୍କା ନେଇପାରିବେ। ସେ ପୁଣି ସାମସଙ୍ଗ ସେଲ୍ ଲିଥିୟମ ବ୍ୟାଟେରୀ ସହିତ 3 ବର୍ଷ ବ୍ୟାଟେରୀ ୱାରେଣ୍ଟି। ଆଉ ଗୋଟେ ବଡ଼ ଜିନିଷ କହିଦେଉଛି, ମାର୍କେଟରେ ଗୋଟେ କମ୍ ଫ୍ରଡ୍ ଚାଲିଛି। ମାର୍କେଟରେ ସମସ୍ତେ କହିଦେବେ 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ। ହେଲେ କୋଉଠି ନା କୋଉଠି ଛୋଟ ଛୋଟ ଅକ୍ଷରରେ ଟର୍ମ ଆଣ୍ଡ କଣ୍ଡିସନ ଥିବ, 30,000 କିଲୋମିଟର, 10,000 କିଲୋମିଟର, 20,000 କିଲୋମିଟର।
ଏତିକି କିଲୋମିଟର, ରାଇଟ୍।
ଆଉ ମୋର ସୋରୁମ୍, ନିଜର ବି ସୋରୁମ୍ ଅଛି ବମିଖାଲରେ, ଭୁବନେଶ୍ୱରରେ। ଆମ ଆଖପାଖରେ ବି ସୋରୁମ୍ ଅଛନ୍ତି, ଯେଉଁମାନେ କଷ୍ଟମର କହୁଛନ୍ତି 4 ବର୍ଷ, 3 ବର୍ଷ, 2 ବର୍ଷ, ହେଲେ ଛୋଟ ଛୋଟ ଅକ୍ଷର ଲେଖା ହେଇଛି 10,000 କିଲୋମିଟର, 20,000 କିଲୋମିଟର। ତ ସେସବୁ ଜିନିଷ ଆପଣ ଜେଲିଓରେ ପାଇବେନି କିଛି। No hidden term and condition.
ମାନେ unlimited kilometre.
Unlimited kilometre. ଯେମିତିକି ଯେଉଁ 57,900 ଗାଡ଼ିରେ ଆମେ 3 ବର୍ଷ ୱାରେଣ୍ଟି ଦେଉଛୁ। ଆଉ ବାକି ଯେକୌଣସି ଲିଥିୟମ୍ ବ୍ୟାଟେରୀ ନେବେ ସାମସଙ୍ଗ ସେଲ୍ ସହିତ, ଆମେ ଆପଣ 4 ବର୍ଷ ବ୍ୟାଟେରୀ ୱାରେଣ୍ଟି ଦେବୁ, ସେ ପୁଣି ଅନଲିମିଟେଡ୍ କିଲୋମିଟର। ଆପଣ ଯେତେ କିଲୋମିଟର ଚଲାନ୍ତୁ, ଆପଣ 4 ବର୍ଷ ମାନେ 4 ବର୍ଷ। ତ ମୁଁ ତ କହିବି ଠକାମିର ଶିକାର ହୁଅନ୍ତୁ ନାହିଁ। ତ ଆପଣ ଗାଡ଼ି କିଣିଲା ବେଳକୁ କେହି କିଛି କହିବେନି, ହେଲେ ଗାଡ଼ି ଖରାପ ହେଲା ବେଳକୁ ଏଇ ଟର୍ମ ଆଣ୍ଡ condition ହଠାତ୍ ଆସିଯିବ, ଆପଣ ବି କିଛି କହିପାରିବେ ନାହିଁ।
ଏଇ term and condition ଥିଲା, ହଁ। ଆଚ୍ଛା ଭାଇ, ମୁଁ ଜାଣିବା ପାଇଁ ଚାହୁଁଛି ଓଡ଼ିଶାର ଜେଲିଓର କେତେଟା ଅଲରେଡି ଡିଲର ଅଛନ୍ତି?
ବର୍ତ୍ତମାନ ଆମର 55+ ଡିଲର ପଏଣ୍ଟ ଅଛନ୍ତି। ତ ଆମେ ଆଶା କରୁଛୁ ଏ ଯେଉଁ ଓଡ଼ିଶାରେ ଆମର ଯେଉଁ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ ଖୋଲିଲା, ବହୁ ଶୀଘ୍ର ଏ 3 ମାସ ଭିତରେ ଆମର 100+ ଡିଲର କ୍ରସ୍ କରିଯିବ।
ଓକେ, ଯୋ
କାହିଁକି ନା ଏଇ ଜାଗାରୁ ଆପଣ ରୋଜଗାର ବି କରିପାରିବେ।
ରାଇଟ୍, ମିନିମମ୍ ତାହେଲେ 16ଟା ଗାଡ଼ିରୁ ଜଣେ।
ମିନିମମ୍ 16ଟା ଗାଡ଼ି।
ଦେଖୁଛି ଭାଇ, ଜେଲିଓର ଏତେ ବଡ଼ ପ୍ଲାଣ୍ଟ, ଆଉ କାଳେ ଡିଲରସିପ୍ ନେବା ପାଇଁ ହେଲେ ସିକ୍ୟୁରିଟି ମନି କେତେ ଲକ୍ଷ ଦେବାକୁ ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ ଆମର ଡିଲରସିପ୍ ପାଇଁ କିଛି ସିକ୍ୟୁରିଟି ନାହିଁ। ଯଦି ଆପଣ କୌଣସି ଡିଷ୍ଟ୍ରିକ୍ଟ, ମାନେ ପୁରା ଫୁଲ୍ ଡିଷ୍ଟ୍ରିକ୍ଟ ନେଉଛନ୍ତି, ଦେନ୍ ଆପଣ ହଁ, ଆପଣଙ୍କୁ 50,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ରହୁଛି।
ଆଚ୍ଛା, ମାନେ ଡିଷ୍ଟ୍ରିବ୍ୟୁଟର ଯିଏ ହଉଛନ୍ତି।
ନହେଲେ ଡିଲର ପାଇଁ ଆମେ କିଛି ସିକ୍ୟୁରିଟି ଡିପୋଜିଟ୍ ନେଉନୁ।
ଓକେ।
ଆଉ ଡିଲର ମାତ୍ର 16ଟା ଗାଡ଼ି ନେଇ ଆରମ୍ଭ କରିପାରିବେ। ଆଉ ଯଦି ଡିଷ୍ଟ୍ରିବ୍ୟୁଟର ପାଇଁ ପ୍ଲାନ୍ କରୁଛନ୍ତି, 40ଟା ଗାଡ଼ିରୁ ଆପଣ ପ୍ଲାନ୍ କରିପାରିବେ। ତା ସହିତ 50,000 ସିକ୍ୟୁରିଟି ଡିପୋଜିଟ୍ ରହୁଛି, ଯେଉଁଟାକି ସମ୍ପୂର୍ଣ୍ଣ 100% ରିଫଣ୍ଡେବଲ୍ ରହୁଛି।
ଆଚ୍ଛା, ଯେଉଁମାନେ ଡିଲର ହେବେ, ଯୋଡ଼ି ହେବେ କିଭଳି, କଣ୍ଟାକ୍ଟ କରିବେ ଆପଣଙ୍କ ସହିତ କିଭଳି?
ଆପଣ ନମ୍ବର ତ ଫ୍ଲାସ୍ କରୁଛି, ତ ବହୁତ ସାରା ଭିଡ଼ିଓ ପଡ଼ିଛି। ଆମର ଯେଉଁ 4-5 ଜଣ ଷ୍ଟାଫ୍ ଅଛନ୍ତି, ଦିନକୁ ଶହେ ଶହେ କଲ୍ ଆଉଛି। ତ ଆଜି ଆମେ ପ୍ଲାନ୍ କରିଛୁ ପ୍ରତ୍ୟେକ ଜିଲ୍ଲାର ନମ୍ବର ଦେଇଦେବୁ। ଆପଣ ଯେଉଁ ଜିଲ୍ଲାରୁ ଦେଖୁଛନ୍ତି ନା କାହିଁକି, ଆପଣ ସେଇ ଜିଲ୍ଲାରେ ଫୋନ୍ କରିକି ଡିଟେଲ୍ସ ବୁଝିକି ଆପଣ କଥା ହେଇପାରିବେ। ଆଉ ଯଦି ଆପଣ ଡିଲରସିପ୍ ନେବାକୁ ଚାହୁଁଛନ୍ତି, ଆପଣ ଭୁବନେଶ୍ୱରରେ ମୋର କାଉଣ୍ଟର ଅଛି ଉତ୍କଳ ଇଭି ନାଁରେ। ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ ଉତ୍କଳ ଇଭି, ଲୋକେସନ୍ ଆସିଯିବ। ଆମ ସୋରୁମକୁ ଆସନ୍ତୁ, ବସିକି ମୋ ସହିତ କଥା ହୁଅନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ, କେମିତି କ'ଣ ବିଜନେସ୍ ଷ୍ଟାର୍ଟ କରିବେ, ସୋରୁମ୍ କେତେ ଏରିଆରେ ନେବେ, 5 ସ୍କୋୟାର ଫୁଟରୁ ମିନିମମ୍ ଘର ଷ୍ଟାର୍ଟ ଆମର ସୋରୁମ୍ ପାଇଁକା। ତ ସବୁ କଥାବାର୍ତ୍ତା ହେଲା ପରେ ଆପଣ ଡିଲରସିପ୍ ନେଇକି ଆପଣଙ୍କ ଏରିଆରେ ଷ୍ଟାର୍ଟ କରିପାରିବେ। ଆଉ ଆପଣ ମନେ ଡାଉଟ୍ ରହୁଥିବ, କମ୍ପାନୀ ସପୋର୍ଟ କ'ଣ ରହିବ? ତ ଆଜିକା ଡେଟ୍ରେ ଘରେ ଘରେ ପରିଚିତ ବ୍ରାଣ୍ଡ ହେଉଛି ଜେଲିଓ ମୋବିଲିଟି। ତ ଆପଣଙ୍କୁ ମାର୍କେଟିଂ ସପୋର୍ଟ ରହିବ। ଆପଣ ଯେଉଁ ଟେକ୍ନିସିଆନ୍ ରଖିବେ, ଏଇ ଯେଉଁ ପେଟ୍ରୋଲ ବ୍ୟାକଗ୍ରାଉଣ୍ଡର ସେ ହେଲ୍ପର ହେଇଥାନ୍ତୁ ନା କାହିଁକି, ପୁରା ମେକାନିକ୍ ହେଇଥାନ୍ତୁ ନା କାହିଁକି, ଆମେ ତାକୁ ଟ୍ରେନିଂ ବି ଦେଇଦେବୁ। ଆପଣ ସେଲ୍ସ ପିଲା, ତାଙ୍କୁ ବି ଟ୍ରେନିଂ ଦେଇଦେବୁ। ତ ଏତିକି ଦେଲା ପରେ ଆପଣ ଆପଣ ଏରିଆରେ ସୋରୁମଟା ଷ୍ଟାର୍ଟ କରିକି ଭଲ ପଇସା ରୋଜଗାର କରିପାରିବେ।
ଆଚ୍ଛା ଭାଇ, ମୁଁ ଆଜି 2026, ମୁଁ ଜାଣିବା ପାଇଁ ଚାହୁଁଛି ଜେଲିଓର ପ୍ଲାନ୍ କ'ଣ ଅଛି ଆସନ୍ତା 5 ବର୍ଷ ପରେ, ଜେଲିଓ କୋଉ ପୋଜିସନରେ ଥିବ, ଓଡ଼ିଶାରେ କେମିତି, ମାନେ କ'ଣ ପ୍ଲାନ୍ ଅଛି ଆକ୍ଚୁଆଲି ଆସନ୍ତା 5 ବର୍ଷ ପରେ?
ଦେଖନ୍ତୁ, ଆମର ତ ଇଚ୍ଛା ଅଛି ଓଡ଼ିଶାରେ କ'ଣ, ଇଣ୍ଡିଆରେ ଗୋଟେ ଏକ ନମ୍ବର ବ୍ରାଣ୍ଡ ହେଇକି ଦେଖିବା ପାଇଁକା। ତ ଆମେ ତା ପ୍ରତି ଆମେ ମାନେ ନିଶ୍ଚିନ୍ତ 100% କମିଟେଡ୍ ଅଛୁ କି ଇଣ୍ଡିଆରେ ଏକ ନମ୍ବର ବ୍ରାଣ୍ଡ ହେଇ ଦେଖେଇବୁ। ଆଉ ମୁଁ ତ କହିବି, ଯେଉଁ ଶସ୍ତା ଚକ୍କରରେ ଆପଣମାନେ 5,000 10,000 କମ୍ ପାଇଁ କେତେ ଲୋକାଲ ପ୍ରଡକ୍ଟ ନେଉଛନ୍ତି, ଲିଥିୟମ ବ୍ୟାଟେରୀ ବି ନେଉଛନ୍ତି, କେତେବେଳେ ଗାଡ଼ିରେ ନିଆଁ ଲାଗିଯିବ କିଛି ଭରସା ନାହିଁ।
ମାନେ ଲିଥିୟମରେ ବି ଭଲ ଖରାପ ଅଛି।
ନିଶ୍ଚିନ୍ତ ରିଫର୍ବିଶ ସେଲ୍ ସବୁ ମାର୍କେଟକୁ ଆସିଗଲାଣି। ଯେଉଁ ସେଲ୍ ବ୍ୟାଟେରୀର 3 ବର୍ଷ ୱାରେଣ୍ଟି, ତା ଭିତରେ କିଛି ନା କିଛି ଭଲ ସେଲ୍ ବାହାରେ।
ମାନେ ଗୋଟେ ବ୍ୟାଟେରୀରେ ଧରି ନିଅନ୍ତୁ 200ଟା ସେଲ୍ ଅଛି, 50ଟା ସେଲ୍ ବଞ୍ଚିଗଲା, ଭଲ ଅଛି, ତାକେ ଫେର ରିୟୁଜ କରିକି ନୂଆ ବ୍ୟାଟେରୀଟା ବନେଇଲେ।
ଭଲ ଅଛି। ହଁ, ତାକୁ ଆମେ କହୁଛୁ ରିଫର୍ବିଶ ସେଲ୍, ଯୋଉଗୁଡ଼ା କି ମାର୍କେଟରେ ଏବେ କମ୍ ରେଟ୍ରେ ଦଉଛନ୍ତି।
ଆଚ୍ଛା,
ତ ସେସବୁ ସେଲ୍ର ପ୍ରୋବ୍ଲେମ୍ କ'ଣ?
ସବୁ ସେଲ୍ରେ ଭୋଲ୍ଟେଜ୍ ସେମ୍ ନଥାଏ, ମାନେ ଗୋଟେ ଇମ୍ବାଲାନ୍ସ ହେଇକି ଚାଲେ। ଇମ୍ବାଲାନ୍ସ ହେବା ଦ୍ୱାରା କ'ଣ ହୁଏ?
ବ୍ୟାଟେରୀ ହିଟ୍।
ଆପଣ ଚାର୍ଜ ଲଗେଇଦେବେ, ବ୍ୟାଟେରୀ ହିଟ୍ ହେବ, ନିଆଁ ଲାଗିଯିବ। ତ ମୋର ସବୁ ଦର୍ଶକ ଗୋଟେ କୋଶ୍ଚିନ୍, ଆପଣଙ୍କ ଜୀବନର ମୂଲ୍ୟ କଣ ମାତ୍ର 10,000?
କେବେ ନୁହେଁ।
କେବେ ନୁହଁ।
ମୂଲ୍ୟ ନାହିଁ ଆମ ଜୀବନ।
ଜୀବନର କେବେ ମୂଲ୍ୟ ନଥାଏ। ତ ଆପଣ ଯୋଉ ଗାଡ଼ି ମୋଠୁ 57,900 ନେବେ, ମେ ବି ମାର୍କେଟରେ 8,000 10,000 କମରେ ଆପଣ ପାଇପାରିବେ। ହେଲେ ଅଲଗା ମଡେଲ ଗାଡ଼ି, ଚାଇନା ସେଲ୍, ସେ ପୁଣି ରିଫର୍ବିଶ ସେଲ୍।
ଅଲଗା model ଗାଡ଼ି।
ତ ଆପଣ 10,000 ଟଙ୍କା ପାଇକି ଆପଣ ଜୀବନ ସହିତ କାହିଁ ଖେଳିବେ? ତ ଜମାରୁ ଆପଣ ଜୀବନ ସହିତ ଖେଳନ୍ତୁ ନାହିଁ, ଜୀବନ ସହିତ ଖେଳନ୍ତୁ ନାହିଁ। ଆପଣ ସାମସଙ୍ଗ ସେଲ୍ ବ୍ୟାଟେରୀ ନିଅନ୍ତୁ। ଭଲ ବ୍ରାଣ୍ଡର ଗାଡ଼ି ନେଲେ କ'ଣ ହେବ? ଆପଣ ଲାଇଫ୍ ରିସ୍କ ରହିବ ନାହିଁ, ଆପଣ ନିଶ୍ଚିନ୍ତ ରାତିରେ ଶୋଇପାରିବେ। ଆଉ ଭୁଲି ଯାଆନ୍ତୁ 5-10 ହଜାର କମ୍। ଆସନ୍ତୁ, ଆମ ସୋରୁମ୍ ଭିଜିଟ୍ କରନ୍ତୁ। ଜେଲିଓ ଆପଣ ଦେଖିଲେ ଗୋଟେ ମେକ୍ ଇନ୍ ଓଡ଼ିଶା ବ୍ରାଣ୍ଡ ବର୍ତ୍ତମାନ ହେଇଗଲା, ତା ସହିତ ସାମସଙ୍ଗ ସେଲ୍ର ଭରସା, ରିଫର୍ବିଶ ସେଲ୍ ନାହିଁ, ଚାଇନା ସେଲ୍ ନାହିଁ। 10,000 ପାଇଁକା ନା ମୁଁ ମୋ ଜୀବନ ସହିତ ଖେଳିବି ନା ମୋ ଫ୍ୟାମିଲିରେ ମୋ ଫ୍ୟାମିଲି ସହିତ ଖେଳିବି? ତ ଏଇଟା ଆପଣ ବୁଝନ୍ତୁ ଶସ୍ତା କେମିତି ହେଉଛି, ତାପରେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର ନେବା ପ୍ଲାନ୍ କରନ୍ତୁ।